ଡ୍ରାଇଭର ବସ୍ ଚଲାଉଥିଲେ ଏବଂ ବସ୍ ଚଲାଉଥିବା ବେଳେ ସିଟ୍ରେ ହିଁ ସେ ଅଚାନକ ଟଳି ପଡ଼ିଲେ। ବସ୍ ଅଟକିଯିବା ପରେ ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଗଲା ଆଉ ସେଠି ତାଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି। ସନ୍ଦେହ କରାଯାଉଛି ଯେ ଗାଡ଼ି ଚଳାଉଥିବା ବେଳେ ହିଁ ଡ୍ରାଇଭରଙ୍କୁ ହାର୍ଟ ଆଟାକ୍ ହୋଇଥାଇପାରେ, ତାଙ୍କର ସେଥିରେ ମୃତ୍ୟୁ ହେଉଥିବା କଥା କୁହାଯାଉଛି। ତେବେ ଅଳ୍ପକେ କିନ୍ତୁ ବସ୍ର ସମସ୍ତ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଏ ଖବର ହେଉଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରିର। ଗତ ରାତିର ଖବର। ସାରଙ୍ଗଗଡ଼ରୁ ଭୁବନେଶ୍ୱର ଯାଉଥିଲା ମହାଲକ୍ଷ୍ମୀ ବସ୍। ବାବୁରିଆରୁ ଜି ଉଦୟଗିରି ରାସ୍ତାରେ ହଠାତ୍ ବସ୍ ଏପଟ ସେପଟ ହେବାକୁ ଲାଗିଲା। ହେଲ୍ପର ଏହା ଜାଣି ଡ୍ରାଇଭରଙ୍କ ପାଖକୁ ଗଲେ ଆଉ ଠିକ୍ ସେତିକି ବେଳକୁ ହିଁ ରାସ୍ତା କଡ଼ର ଗୋଟେ ଛୋଟ ପୋଲକୁ ଧକ୍କା ଦେଇ ବସ୍ଟି ସେଠି ଅଟକିଗଲା। ତୁରନ୍ତ 108 ଆମ୍ବୁଲାନ୍ସକୁ ଡାକି ଡ୍ରାଇଭରଙ୍କୁ ଟିକାବାଲି ମେଡିକାଲକୁ ତ ନିଆଗଲା, କିନ୍ତୁ ସେଠି ପହଞ୍ଚିବା ପରେ ତାଙ୍କୁ ମୃତ ବୋଲି ଡାକ୍ତର ଘୋଷଣା କଲେ। ମୃତକ ଡ୍ରାଇଭର ଜଣକ ହେଉଛନ୍ତି ସନ୍ନା ପ୍ରଧାନ। ବସ୍ ଚଳାଉଥିବା ବେଳେ ହିଁ ହାର୍ଟ ଆଟାକ୍ ହୋଇଥିବା ତାଙ୍କର ଯାହା ସନ୍ଦେହ କରାଯାଉଛି ଏବଂ ସେଥିରେ ତାଙ୍କର ମୃତ୍ୟୁ ଘଟିଥିବାର ସନ୍ଦେହ ମଧ୍ୟ କରାଯାଉଛି। କିନ୍ତୁ ସୌଭାଗ୍ୟବଶତଃ ଗୋଟେ ବଡ଼ ଦୁର୍ଘଟଣାରୁ ବସ୍ଟି ବର୍ତ୍ତି ଯାଇଛି। ଯାତ୍ରୀମାନେ ମଧ୍ୟ ଅଳ୍ପକେ ରକ୍ଷା ପାଇଛନ୍ତି ଭଗବାନଙ୍କର ଆଶୀର୍ବାଦରୁ।
ମାନେ ଆମ ପାଖରେ ପହଞ୍ଚିଲା ବେଳକୁ ଡେଥ୍ ହେଇଯାଇଥିଲା।
ମାନେ ଇଏ କଣ ରିଜନ ହାର୍ଟ ଆଟାକ୍ ତ?
ସେଟା ଆମେ ପୋଷ୍ଟମର୍ଟମ କଲା ପରେ ଯାଇକି ଜଣା ପଡ଼ିବ। ଆମେ ଏବେ ତ ଆଉ ମାନେ ଆମେ ଭାବି ପାରିବା ସେଇଟା, କିନ୍ତୁ ଆମେ 100% କହିପାରିବାନି।
ତ୍ରିନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ତ୍ରିନାଥ, ଏ ପୁରାଟି ବିସ୍ତୃତ ଭାବରେ ଏ ଘଟଣାଟାକୁ ବୟାନ କରିବେ ଆମ ଦର୍ଶକମାନଙ୍କୁ ଯେ କେଉଁଠି କେତେବେଳେ କେମିତି ଘଟିଲା ଏବଂ ପ୍ରକୃତରେ ହାର୍ଟ ଆଟାକ୍ ଥିଲା ନା ଆଗରୁ ଅନ୍ୟ କିଛି ସେମିତି ରୋଗ ଥିଲା ଯେଉଁଥିରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ଆସୁଛି।
ଦେଖନ୍ତୁ ସୁନନ୍ଦନ, ନିହାତି ଭାବେ ଗୋଟେ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା। ଯୋଉ ଚଳନ୍ତା ବସର ଡ୍ରାଇଭର କାଲି ସେ ସିଟରୁ ହିଁ ଟଳି ପଡ଼ିଥିଲେ। ମୁଁ ଆପଣଙ୍କୁ କହି ରଖେ ଯେ ଯୋଉ ବସ୍ ରହିଛି ସେଇ ବସଟି ସାରଙ୍ଗଗଡ଼ରୁ ଭୁବନେଶ୍ୱରକୁ ଯାଏ ଏବଂ ସାରଙ୍ଗଗଡ଼ରୁ ସେ ତାର ଯୋଉ ସମୟ ରହିଛି ପ୍ରାୟ 8ଟା ଅଧେ ସମୟରୁ ସାରଙ୍ଗଗଡ଼ ଛାଡ଼ିଥିଲା ଏବଂ ପ୍ରାୟ ବସରେ 20ରୁ ଉର୍ଦ୍ଧ୍ୱ ପାସେଞ୍ଜର ରହିଥିଲେ। ଏବଂ ସେ ଯେତେବେଳେ ସାରଙ୍ଗଗଡ଼ରୁ ପାବୁରିଆ ରାସ୍ତା ଦେଇ ଜି ଉଦୟଗିରି ରାସ୍ତା ଦେଇ ଭଞ୍ଜନଗର ଅଭିମୁଖେ ଯାଉଥିଲା, ସେଇ ବାଟରେ ପ୍ରାୟ ପାବୁରିଆ ଠାରୁ 3 କିଲୋମିଟର ଖଣ୍ଡେ ଯିବ, ତାପରେ ଡ୍ରାଇଭର ଜଣକ ଅସ୍ୱାଭାବିକ ଭାବେ ଗାଡି ଚଲାଇଥିଲେ। ତାକୁ ନେଇକିରି ସଙ୍ଗେ ସଙ୍ଗେ ଯୋଉ ଗାଡିର ହେଲ୍ପର ରହିଛନ୍ତି କାଳିଆ, ସେ ଦେଖିଥିଲେ ଯେ ଡ୍ରାଇଭର ଏଭଳି ଯୋଉ ଗାଡି ଚଲାଉଛନ୍ତି, ସେ ସଙ୍ଗେ ସଙ୍ଗେ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ କ୍ଷଣକ ମଧ୍ୟରେ ପହଞ୍ଚିବା ପୂର୍ବରୁ ଡ୍ରାଇଭର ଜଣକ ରାସ୍ତା ସାଇଡରେ ଥିବା ଗୋଟିଏ ପୋଲକୁ ନେଇକିରି ଗାଡିଟି ବାଡେଇ ଦେଇଥିଲେ। ଗାଡିଟି ସେଠି ଅଟକି ଯାଇଥିଲା ଏବଂ ସେମାନେ ସଙ୍ଗେ ସଙ୍ଗେ ଦେଖିଲା ବେଳେ ଡ୍ରାଇଭର ସେଠି ସଂଜ୍ଞାହୀନ ହେଇଯାଇଥିଲେ। ତୁରନ୍ତ କୌଣସି ପ୍ରକାରେ ସେମାନେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 108 ଆମ୍ବୁଲାନ୍ସ ନେଇଥିଲେ, କିନ୍ତୁ ସେ ସେଠି ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହେଇଯାଇଥିଲା ବୋଲି ଯାହା ଡାକ୍ତର ଆମକୁ ସୂଚନା ଦେଇଛନ୍ତି। ତେବେ ନିହାତି ଭାବେ ଯଦି କହିବା, ଡ୍ରାଇଭର ଜଣକ ମୃତ୍ୟୁ ମୁଖରେ ପଡ଼ିଛନ୍ତି, କିନ୍ତୁ ଯୋଉ ବସରେ ସେ ଚଳନ୍ତା ଅବସ୍ଥାରେ ଟଳି ପଡ଼ିଥିଲେ, ସେ ନିଶ୍ଚିତ ଭାବେ ବହୁତ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି, ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଭାବେ ବର୍ତ୍ତି ଯାଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଯାହା ସୂଚନା ରହିଛି, ସଦ୍ୟ ସୂଚନା ଯେ ତାଙ୍କ ପରିବାର ଲୋକ ଆସିଛନ୍ତି ଡ୍ରାଇଭରଙ୍କର ଏବଂ ଶବ ବ୍ୟବଚ୍ଛେଦ ପରେ ସେମାନଙ୍କୁ ତାଙ୍କ ଶବ ହସ୍ତାନ୍ତର କରାଯାଇଛି। ସୁନନ୍ଦନ,
ଅତ୍ୟନ୍ତ ଏ ଦୁଃଖର ଖବର ଏବଂ ଆମେ କହିପାରିବା ଯେ ସୌଭାଗ୍ୟବଶତଃ ଯେଉଁ ଯାତ୍ରୀମାନେ ବସ୍ରେ ଥିଲେ ସେମାନେ ବର୍ତ୍ତି ଯାଇଛନ୍ତି ଗୋଟେ ବଡ଼ ଦୁର୍ଘଟଣା। ତ୍ରିନାଥ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।